ରଞ୍ଜନ ବେହେରା। ମୁଁ ଆନ୍ଦୋଳନ, ଆମେମାନେ ଆନ୍ଦୋଳନ ଦେଇଛୁ। ସମସ୍ତ ଛାତ୍ରଛାତ୍ରୀମାନେ ଆସିପାରିନାହାନ୍ତି। ଅଳ୍ପ ମାତ୍ରାରେ ଆମେ ଆସି ପ୍ରିନ୍ସିପାଲଙ୍କୁ ଅବଗତ କରାଉଛୁ। ଯେପରି ଭାବରେ କାଲି ଆମର ନ୍ୟୁଜ୍ ଆସିଛି, ଜୁଲାଇ 7ରୁ ସମସ୍ତ ଏକ୍ଜାମ୍ ହେବ। ସିକ୍ସ ସେମିଷ୍ଟାରର ଏକ୍ଜାମ୍ ହେବାରେ ଆମର କିଛି କଥା ନାହିଁ। ଏକ୍ଜାମ୍ ହେଉ, କିନ୍ତୁ ପ୍ରପର୍ ଭାବରେ ସାନିଟାଇଜେସନ୍ ହେଉ। ହଷ୍ଟେଲ ପିଲାମାନେ ଆସିବେ କେମିତି, କେଉଁଠି ରହିବେ, ସମସ୍ତ କାର୍ଯ୍ୟ ପିଲାମାନଙ୍କ ଉପରେ ଦାୟିତ୍ୱ ଲଦି ଦେଇ ସରକାର ବସି ପଡ଼ିବାକୁ ମୁଁ ବାଧ୍ୟ କରୁଛୁ ଯେ ଆମେମାନେ ବାଧ୍ୟ ହେଉଛୁ ଯେ ଆସିଛୁ। ସେଥିପାଇଁ ଆମମାନଙ୍କର ଦାବି, ସମସ୍ତ ଷ୍ଟୁଡେଣ୍ଟମାନେ କିପରି ଭାବରେ ସୁରକ୍ଷାରେ ଆସି ସୁରକ୍ଷାରେ ରହି ସୁରକ୍ଷାରେ ଏକ୍ଜାମ୍ ଦେବା ଆମର ଦାବି। ଏକ୍ଜାମ୍ ବନ୍ଦ କରିବାକୁ ଆମେ କହୁନୁ। ଏକ୍ଜାମ୍ ଯଦି କିଛି ମାତ୍ରାରେ ଘୁଞ୍ଚେଇ ଦିଆଯିବ କିଛି ଦିନ, ତାହେଲେ ଭଲ ହେବ। ଏପରି ଭାବରେ ଆମର କରୋନା ପରିସ୍ଥିତି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନଙ୍କ ଉପରେ 100% ରିସ୍କ ଅଛି ବୋଲି ମୁଁ ମନେ କରୁଛି। ସେଥିପାଇଁ ଆମେ ସରକାରଙ୍କ ଉପରେ ଅନୁରୋଧ କରୁଛୁ, ଏକ୍ଜାମକୁ ବାତିଲ କରାଯାଉ କିମ୍ବା ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉ କିମ୍ବା ଅନ୍ୟ ଧାରଣାରେ ଆମର ଅନଲାଇନ୍ ବା ଅନଲାଇନ୍ ପ୍ରକାରରେ ଏକ୍ଜାମ୍ ମଧ୍ୟ କରାଯାଉ।
ମୋ ନାଁ ସୌରଭ କୁମାର ବରାଳ, +3 ଛାତ୍ର ଅଟେ। ମୋର ଏହା ମତ ରହୁଛି କି ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ଦେଲା କି ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ପିଲା ଏକ୍ଜାମ୍ ଦେବେନି, ସିକ୍ସ ସେମିଷ୍ଟାର ପିଲା କାହିଁକି ଏକ୍ଜାମ୍ ଦେବେ? ତାଙ୍କୁ କ'ଣ କରୋନା ହେବାର ଚାନ୍ସ ନାହିଁ? ଯଦି ପୋଲିସ କର୍ମଚାରୀ, ଶିକ୍ଷକ ସମସ୍ତଙ୍କୁ ହେଉଛି, ତାହେଲେ ଆମକୁ ବି ଚାନ୍ସ ହେବାର ଅଛି। ଆଉ ଗୋଟେ ମୋର ମତ ହେଉଛି କି ଆମର ଆଉଟସାଇଡ଼୍ ଓଡ଼ିଶା ଆଉ ବିଭିନ୍ନ କଣ୍ଟେନମେଣ୍ଟ ଜିଲ୍ଲାରୁ ମଧ୍ୟ ଛାତ୍ରମାନେ ପଢ଼ୁଛନ୍ତି ଏଇ କଲେଜରେ, ତାହେଲେ ସେମାନେ କେମିତି ଆସିବେ? ତାଙ୍କ ପାଇଁ ପ୍ରପର୍ ସାନିଟାଇଜେସନ୍ ଆଉ ହଷ୍ଟେଲରେ ବି ଏମିତି କିଛି ସୁବିଧା ନାହିଁ ଯେମିତିକି ଗୋଟିଏ ବାଥରୁମ୍ ସେୟାର କରିବେ, ଗୋଟିଏ ଟଏଲେଟ୍ ସେୟାର କରିବେ। ସେମାନେ କେମିତି ଏଠି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? ଆହୁରି ବ୍ଲାଇଣ୍ଡ ଷ୍ଟୁଡେଣ୍ଟଙ୍କ କଥା ଯଦି କହିବା, ତାଙ୍କ ପାଇଁ ତ ମିଳିବେ ନାହିଁ ଆମକୁ, ରାଇଟର୍ ମିଳିବେ ନାହିଁ, ତାହେଲେ ସେମାନେ ଏକ୍ଜାମ୍ କେମିତି ଦେବେ? ଆହୁରି ଏମିତି ଟ୍ରାଭେଲିଂ ବି ଅଛି, ଯେଉଁଥିକି ରେଳ ଆଉ ବସ୍ ଚଳାଚଳ ମଧ୍ୟ ବ୍ୟାହତ ହେଉଛି, ତାହେଲେ ଏଥିରେ ଛାତ୍ରମାନେ ଆସିପାରିବେ କେମିତି? ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ହଁ, ଏଥିପାଇଁ ବହୁତ ଦେଖାଯାଉଛି କି ପିଲାଙ୍କ ମଧ୍ୟରେ ରହୁଛି। ତ ଏବେ ଉତ୍କଳ ୟୁନିଭର୍ସିଟିରୁ ଏକ୍ଜାମ୍ ଘୁଞ୍ଚାଯାଉ। ଦେଖ, ଯେହେତୁ ଆମେ ଦେଖିପାରିବା ଜୁଲାଇ ମାସରେ ଯଦି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ନେଉଛି, ଏବେ ରିସେଣ୍ଟଲି ଓଡ଼ିଶାରେ 3000 କ୍ରସ୍ କରିସାରିଲାଣି। ଆଉ ହଁ, ଯଦି ଅଗଷ୍ଟ ପରେ ଆମେ ଏକ୍ଜାମ୍ କରିବା, ତାହେଲେ ଆମେ ଏଥିରୁ ରକ୍ଷା ପାଇପାରିବା। ନହେଲେ କିନ୍ତୁ ଏଇ ପରିସ୍ଥିତିରେ ଯଦି ଏଇଟା ହେଉଛି ପିକ୍ ଟାଇମ୍, ଜୁଲାଇ ଆଉ ଜୁନ୍, ଏଇ ସମୟରେ ଏକ୍ଜାମ୍ କଲେ ଆମ ପାଇଁ ବୃହତ କ୍ଷତିକାରକ ହୋଇପାରିବ।
ମୁଁ ପ୍ରିନ୍ସିପାଲ ବିଜେବି ଅଟୋନମସ୍ କଲେଜ, ଡକ୍ଟର ସୁପ୍ରଭା ପଟ୍ଟନାୟକ। ପିଲାମାନେ ତାଙ୍କର ଯେହେତୁ ହଷ୍ଟେଲ ପ୍ରୋବ୍ଲେମ୍ ବେଶୀ ତାଙ୍କର, ସେଇ କ୍ରାଇଟେରିଆକୁ ନେଇ ସେମାନେ ପରୀକ୍ଷାଟାକୁ ବାତିଲ କରିବା ପାଇଁ, ପୁରା ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି ମୋତେ। ତେଣୁ ଆମେ ତ ଆମକୁ ସରକାରଙ୍କ ନିର୍ଦ୍ଦେଶନାମା ଯାହା ଅଛି, ଆମେ ସେଇ ହିସାବରେ ବର୍ତ୍ତମାନ ଯାଏ ଚାଲିଛୁ। ତେଣୁ ପିଲାଙ୍କର ଏ ଯେଉଁ ଆପ୍ଲିକେସନଟା, ତାଙ୍କର ରିକ୍ୱେଷ୍ଟଟାକୁ ଆମେ ସରକାରଙ୍କ ପାଖକୁ ପଠେଇବୁ, ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମ କରିବୁ। ତାପରେ ମୁଁ ତ ଆଲୋଚନା ବିଷୟରେ କହିପାରିବିନି। ପରୀକ୍ଷା କିନ୍ତୁ ହେବ ବୋଲି ଆମକୁ ଆମେ ଇନଫର୍ମଡ ଅଛୁ ଜୁଲାଇରେ। ହଁ, ସେଇଟା ନିଶ୍ଚିତ ଭାବରେ ଆମେ ବି ଚିନ୍ତା କରୁଛୁ ଆଉ ଆମେ ଜଣେଇବୁ ସରକାରଙ୍କୁ ସେସବୁ ଜିନିଷ, ଯାହା ପିଲାମାନଙ୍କର ସେମାନେ ଅଭିଯୋଗ ଦେଇଛନ୍ତି ବା ଯାହା ତାଙ୍କର ପ୍ରୋବ୍ଲେମ୍, ଅଭିଯୋଗ ତ କହିବିନି, ଏଗୁଡ଼ାକ ପ୍ରୋବ୍ଲେମ୍ ତାଙ୍କର, ଆମେ ସେଗୁଡ଼ାକ ସରକାରଙ୍କୁ ଜଣେଇବୁ ଏବଂ ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ ସେଇ ଫଲୋ କରିକିରି ଆମେ ଯାହା କରିବୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।